ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ପିଲାମାନେ ଆମେ ଦେଖିବେ କି ସାମ୍ବିଧାନିକ ବିକାଶ ଏବଂ ଉପନିବେଶବାଦୀ ରାଷ୍ଟ୍ର। ତ ଯେଉଁ ଆମର ଉପନିବେଶବାଦୀ ରାଷ୍ଟ୍ରରେ କ'ଣ କ'ଣ ସବୁ ସାମ୍ବିଧାନିକ ବିକାଶ ଘଟିଥିଲା, ତ ସେ ବିଷୟରେ ପିଲାମାନେ ଆଜି ଆମେ ଆଲୋଚନା କରିବା। ତ ଡେରି ନକରି ଚାଲ ପିଲାମାନେ, କ୍ଲାସ୍ଟାକୁ ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, ବର୍ତ୍ତମାନ ଭାରତ ସମ୍ବିଧାନ କୌଣସି ରାଜନୈତିକ ଆନ୍ଦୋଳନ କିମ୍ବା ଆକସ୍ମିକ ଘଟଣାର ପରିମାଣରୁ ଜନ୍ମ ନେଇନାହିଁ। ଯଦି ଆମେ ଦେଖିବା, ତ ବର୍ତ୍ତମାନ ଯେଉଁ ଆମ ଭାରତୀୟର ସମ୍ବିଧାନ ରହିଛି, ତ ସେଇଟା କୌଣସି ହଠାତ୍ ଗୋଟେ ରାଜନୈତିକ ଆନ୍ଦୋଳନ ବା ଗୋଟେ ଆକସ୍ମିକ ଘଟଣାର ପରିମାଣର ଜନ୍ମ ନେଇନାହିଁ। ଏହା ଲୋକପ୍ରତିନିଧିମାନଙ୍କର ଏକ ମାନ୍ୟତା ପ୍ରାପ୍ତ ସଭାର ବିଚାର ବିମର୍ଶ ଏବଂ ପରିଶ୍ରମର ଫଳ ଅଟେ। ତ ସେଇଟା ସେମିତି ଖାମଖିଆଲି ଆମର ତିଆରି ହେଇଯାଏ ନାହିଁ। ତ ସେଇଟା ବହୁତ ପରିଶ୍ରମ କରିବା ଲୋକ ମାନେ କ'ଣ ପ୍ରତିନିଧିମାନଙ୍କୁ ପଡ଼ିଛି ଏବଂ ବହୁତ ଗୁଡ଼ିଏ ବିଚାର ବିମର୍ଶ ବା ବହୁତ ଗୁଡ଼ିଏ ସଭା ମଧ୍ୟ ତା ପାଇଁ ବସିଛି। ଏହି ସଭା ବହୁ ବର୍ଷ ଆଗରୁ ବିକଶିତ ହୋଇ ଆସିଥିବା ଶାସନରେ ବିଦ୍ୟମାନ ପଦ୍ଧତିରେ ସଂସ୍କାର ଆଣିବା ପାଇଁ ଚେଷ୍ଟା କରିଥିଲା। ଯଦି ଆମେ ଦେଖିବା ପିଲାମାନେ, ବହୁତ ଗୁଡ଼ିଏ ସଭା ବସିଥିଲା। ଯଦି ଆମେ ଦେଖିବା, ତ ଆମ ସମ୍ବିଧାନ ତିଆରି ପାଇଁ ଏତେ ଗୁଡ଼ିଏ ସଭା ବସିଥିଲା ପିଲାମାନେ, ପୁରା ପ୍ରତିଦିନ କହିବାକୁ ଗଲେ ସଭା ବସୁଥିଲା। ତ ସେ ଯେଉଁ ସଭା ବସୁଥିଲା, ବହୁ ବର୍ଷ ଆଗରୁ ସେଇଟା ବିକଶିତ ହୋଇ ଆସିଥିବା ଶାସନରେ ସେ ଗୋଟେ ବିଦ୍ୟମାନ ପଦ୍ଧତିରେ ସେ ଗୋଟେ ସଂସ୍କାର ଆଣିବା ପାଇଁ ସେ ଚେଷ୍ଟା କରିଥିଲା। ଏଥିପାଇଁ ଭାରତର ବର୍ତ୍ତମାନ ସମ୍ବିଧାନରେ ଐତିହାସିକ ପ୍ରଭାବ ମଧ୍ୟ ବିଦ୍ୟମାନ। ଯଦି ଆମେ ଦେଖିବା, ତ ସେଥିରେ ଐତିହାସିକ ଯେଉଁ ପ୍ରଭାବଟା ଅଧିକ ବିଦ୍ୟମାନ ଦେଖାଯାଏ। କାରଣ ଦେଖ, ଆମର ଏଇଟା ପୂର୍ବରୁ ହେଲା ଭାରତ ଯେତେବେଳେ ଶାସନ ସରି କହନ୍ତି ଆମର ସ୍ୱାଧୀନ ହୋଇନଥିଲା, ତ ତା ପୂର୍ବରୁ ବହୁତ ଗୁଡ଼ିଏ ବିଚାର ବିମର୍ଶ କରାଯାଏ ବା ବହୁତ ଗୁଡ଼ିଏ ସଭା ଗଠନ କରାଯାଏ, ତ ତାକୁ ଲେଖାଯାଇଥିଲା ବା ତାକୁ ଗଠନ କରାଯାଇଥିଲା। ତ ଏଥିରେ ଆମକୁ ମଧ୍ୟ ଐତିହାସିକ ପ୍ରଭାବ କିଛି ନା କିଛି ମିଳିଥାଏ। ଅତଏବ ଭାରତୀୟ ସମ୍ବିଧାନକୁ ଠିକ୍ ରୂପରେ ବୁଝିବା ପାଇଁ ବ୍ରିଟିଶ ଉପନିବେଶବାଦ ସମୟରେ ଏହି ସମ୍ବିଧାନର ବିକାଶ, ସମ୍ବିଧାନ ନିର୍ମାଣ, ସମ୍ବିଧାନ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ଉପରେ ଆମେ ଦୃଷ୍ଟିପାତ କରିବା ଅନିବାର୍ଯ୍ୟ ଅଟେ। ତ ଦେଖିବା କେମିତି ଆମର ସାମ୍ବିଧାନିକ ବିକାଶ ଘଟିଥିଲା ସେ ଆମର ବ୍ରିଟିଶ ଉପନିବେଶବାଦୀ ସମୟରେ। ତ ଆଲୋଚନା କରିବା ପିଲାମାନେ। ଦେଖ, ସାମ୍ବିଧାନିକ ବିକାଶ। ସମ୍ବିଧାନର ବିକାଶ ଜାଣିବା ପାଇଁ ଭାରତୀୟ ସମ୍ବିଧାନର ଐତିହାସିକ ସିଂହାବଲୋକନରେ ଉପଯୋଗିତା ନିହାତି ଆବଶ୍ୟକ ଅଟେ। ତ ବ୍ରିଟିଶ ଶାସନ କାଳରେ ବିକଶିତ ଶାସନ ପ୍ରଣାଳୀ ଏବଂ ତା'ର ନିୟମ ଗୁଡ଼ିକୁ ହିଁ ଆମ୍ଭେ ନୂତନ ସମ୍ବିଧାନରେ ଆମ୍ଭେ ସ୍ଥାନ ଦେଇଛୁ। ତ ଯଦି ଆମେ ଦେଖିବା, ତ ବ୍ରିଟିଶ ଶାସନ ସମୟରେ ଯେଉଁ ବିକଶିତ ଶାସନ ପ୍ରଣାଳୀ, ଯେଉଁ ଶାସନ ପ୍ରଣାଳୀ ଟିକେ ବିକଶିତ ବା ଗୋଟେ ଭଲ ଶାସନ ପ୍ରଣାଳୀ ଏବଂ ତାର ଯେଉଁ ନିୟମ ଗୁଡ଼ିକ ରହିଲା, ଗୋଟେ ଶାସନ ପ୍ରଣାଳୀ ମାନେ କ'ଣ, ଗୋଟେ ନିୟମ ରହୁଛି ନା କେମିତି କ'ଣ ଗୋଟେ ଦେଶ ଶାସନ ହେବ ବା କେଉଁ ୱେରେ କି ଶାସନ। ଦେଖ, ସବୁ ଦେଶ ତ ଶାସନ ବ୍ୟବସ୍ଥା ପିଲାମାନେ ସମାନ ନୁହଁ। ତ କିଏ କେଉଁ ଅନୁଯାୟୀ ଶାସନ କରିଥାଏ ହେଲା, ଯେମିତି ଆମର ନର୍ଥ କୋରିଆ ଦେଖିବା, ଏକଛତ୍ରବାଦ ଶାସନ ଚାଲିଛି, ଗୋଟେ ଗଣତନ୍ତ୍ର ଚାଲିଛି। ତ ଏମିତି ତ କେଉଁ ଦେଶର ଶାସନ ବ୍ୟବସ୍ଥା ତ ଠିକ୍ ନୁହଁ। ତ କିନ୍ତୁ ଯେଉଁଟା ବିକଶିତ ଶାସନ ପ୍ରଣାଳୀ, ଯେଉଁ ସମୟରେ ବ୍ରିଟିଶ ସମୟରେ ଯେଉଁ ଆମର ବିକଶିତ ଶାସନ ପ୍ରଣାଳୀ ବା ଗୋଟେ ଭଲ ଶାସନ ପଦ୍ଧତି ଯେଉଁଟା ଥିଲା ଏବଂ ତାର ଯେଉଁ ଭଲ ଭଲ ନିୟମ ଗୁଡ଼ିକ ଥିଲା, ତାକୁ ହିଁ ଆମ ସମ୍ବିଧାନ ଆମେ ସ୍ଥାନ ଦେଇଛୁ। ତେଣୁ ବ୍ରିଟିଶ ଶାସନ କାଳରେ ପ୍ରବର୍ତ୍ତିତ ହୋଇଥିବା ଭାରତ ଶାସନ ଅଧିନିୟମ ଗୁଡ଼ିକୁ ଆମେ ପର୍ଯ୍ୟାଲୋଚନା କରିବାର ଆବଶ୍ୟକତା ରହିଛି। ତ ଦେଖିବା କ'ଣ କ'ଣ ହେଇଛି। ଆମର ପ୍ରଥମେ ଆସିଲା ଭାରତ ଶାସନ ଆଇନ, ସରି, ଭାରତ ଶାସନ ଅଧିନିୟମ 1858 ହେଲା। 1858 ଆମର ପ୍ରଥମ ଆସିଲା। ତ ଦେଖ, 1858 ମସିହାର ଭାରତ ଶାସନ ଅଧିନିୟମ ଭାରତର ସାମ୍ବିଧାନିକ ବିକାଶ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଥିଲା। ତ ଆମର ଯେଉଁ ଭାରତ ଶାସନ ଅଧିନିୟମ 1858 ଥିଲା, ସେଇଟା ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଥିଲା। ଏହା ଭାରତର ଏକ ନୂଆ ରାଜନୈତିକ ଏବଂ ପ୍ରଶାସନିକ ଯୁଗର ମୂଳଦୁଆ ପକାଇଥିଲା। କହିବାକୁ ଗଲେ ଯେଉଁ ଭାରତ ଶାସନ ଅଧିନିୟମ ଆମର 1858, ସେଇଠାରୁ ହିଁ ଆମର ଷ୍ଟାର୍ଟ ହେଇଥିଲା ମାନେ ସମ୍ବିଧାନର ମୂଳଦୁଆ। ତ ମାନେ ସେଇଠୁ ହିଁ ଷ୍ଟାର୍ଟ ହେଇଥିଲା ରାଜନୈତିକ ଏବଂ ଗୋଟେ ପ୍ରଶାସନିକ ଯୁଗର ମୂଳଦୁଆ। 1857 ମସିହାର ମହାନ ବିଦ୍ରୋହର ଅବସାନ ପରେ ଭାରତରେ ସ୍ୱେଚ୍ଛାଚାରୀ ଇଂରେଜ କମ୍ପାନୀ ଶାସନ ବିଲୋପ ଘଟିଥିଲା ଏବଂ ଏହା ସହିତ 1858 ମସିହାରେ ଭାରତ ଶାସନ ଆଇନ ପ୍ରଣୀତ ହୋଇଥିଲା। ତ ଦେଖ, ଯେତେବେଳେ ଇଂରେଜମାନେ ଆସିଲେ 1600 ମସିହାରେ, ଧରିନିଅ 1600 ମସିହାରେ ସେମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରି ଭାରତକୁ ପ୍ରବେଶ କରିଥିଲେ। ତ ତା ପୂର୍ବରୁ ମଧ୍ୟ ଆସିଥିବେ, ତ ପ୍ରାୟ 1600 ମସିହାକୁ ସମସ୍ତେ ଧରନ୍ତି। ତ ଯେତେବେଳେ 1858 ମସିହା, ମାନେ 1857 ମସିହାରେ ଆମର କ'ଣ ସିପାହୀ ବିଦ୍ରୋହ ହୋଇଥିଲା। 1857 ସିପାହୀ ବିଦ୍ରୋହ ପରେ ଇଷ୍ଟ ଇଣ୍ଡିଆ କମ୍ପାନୀ କ'ଣ ହେଲା ନା ଟିକେ ତା'ର ଶାସନର ବିଲୋପ ଘଟିଥିଲା। ଯେଉଁ ସ୍ୱେଚ୍ଛାଚାରୀ ଭାବରେ ସେମାନେ ଶାସନ କରୁଥିଲେ, ସେମାନେ ତାପରେ କ'ଣ କଲେ ନା ଆଇନ ପ୍ରଣୟନ କଲେ ବା ଗୋଟେ ଆଇନ ତିଆରି କଲେ। ସେ ଆଇନ ଅନୁଯାୟୀ ଭାରତକୁ ସେମାନେ ଶାସନ, ନହେଲେ ତା ପୂର୍ବରୁ ସେମାନେ ମନ ଇଚ୍ଛା ଭାରତକୁ ଶାସନ କରୁଥିଲେ। ତ ଇଂଲଣ୍ଡର ମହାରାଣୀ ଭିକ୍ଟୋରିଆଙ୍କ ନାମରେ ଘୋଷଣାପତ୍ର ପ୍ରକାଶ କରାଯାଇ ଇଂରେଜ ସରକାର କମ୍ପାନୀ ହାତରୁ କ୍ଷମତା ନିଜ ହାତକୁ ନେଇଯାଇଥିଲେ। 1858 ମସିହାରେ ଭାରତ ଶାସନ ଆଇନରେ ଘୋଷଣା କରାଯାଇଥିଲା ଯେ ଭାରତ ଇଂଲଣ୍ଡର ରାଣୀ ନାମରେ ଏବଂ ରାଣୀଙ୍କ ଦ୍ୱାରା ହିଁ ଶାସିତ ହେବ। ତ ଯଦି ଆମେ ଦେଖିବା, ତ ଯେଉଁ 1858 ମସିହାରେ ଯେଉଁ ଭାରତ ଶାସନ ଅଧିନିୟମ ବା ଭାରତ ଶାସନ ଆଇନ ଦ୍ୱାରା କ'ଣ କ'ଣ ଘୋଷଣା କରାଗଲା ନା ଭାରତ ଇଂଲଣ୍ଡର ରାଣୀ, ଯେଉଁ ଇଂଲଣ୍ଡର ରାଣୀ ଯିଏ ଭିକ୍ଟୋରିଆ ଥିଲେ, ତ ତାଙ୍କ ଦ୍ୱାରା ବା ତାଙ୍କ ନାମରେ ଏବଂ ରାଣୀଙ୍କ ଦ୍ୱାରା ହିଁ ଶାସିତ ହେବ। ଭାରତରେ ଉତ୍ତମ ଶାସନ ପ୍ରବର୍ତ୍ତନ ପାଇଁ ଆଭ୍ୟନ୍ତରୀଣ ଶାସନର କେତେକ ପରିବର୍ତ୍ତନ ଅଣାଯାଇଥିଲା ଏବଂ ଏହା କେତେକ ନୂତନ ଆଇନ ସହିତ ଯୋଡ଼ା ଯାଇଥିଲା। ତ ଦେଖ ପିଲାମାନେ, କ'ଣ କ'ଣ ଥିଲା ଦେଖ। ପ୍ରଥମତଃ ଇଷ୍ଟ ଇଣ୍ଡିଆ କମ୍ପାନୀର ପରିଚାଳନା ସଂସ୍ଥା ଏବଂ ଡାଇରେକ୍ଟର ସଂସ୍ଥାକୁ ପୁରାପୁରି ଉଚ୍ଛେଦ କରି ଦିଆଯାଇ ତା ବଦଳରେ ଭାରତ ପାଇଁ ଜଣେ ସ୍ୱତନ୍ତ୍ର ରାଜ୍ୟ ସଚିବ ନିଯୁକ୍ତି ହେଲେ ଏବଂ ସେ ବ୍ରିଟିଶ ମନ୍ତ୍ରିମଣ୍ଡଳ ଜଣେ ସଦସ୍ୟ ହୋଇ ରହିଲେ। ତ କ'ଣ ହେଲା ନା ପିଲାମାନେ, ଯେଉଁ ପ୍ରଥମେ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେଉଁ ପରିଚାଳନା ସଂସ୍ଥା ଥିଲା ବା ଡାଇରେକ୍ଟର ସଂସ୍ଥା ଥିଲା, ସେଇଟା ଟୋଟାଲ୍ ମାନେ ଉଠି ଦିଆଗଲା ଏବଂ ତା ବଦଳରେ କ'ଣ ନା ପ୍ରତ୍ୟେକ ଭାରତ ପାଇଁ ଜଣେ ସ୍ୱତନ୍ତ୍ର ରାଜ୍ୟ ସଚିବ ବା ସେକ୍ରେଟାରୀ ଅଫ୍ ଷ୍ଟେଟ୍ ଜଣେ ନିଯୁକ୍ତି ହେଲେ ଏବଂ ସେ ବ୍ରିଟିଶ ମନ୍ତ୍ରିମଣ୍ଡଳର ଜଣେ ସଦସ୍ୟ ହୋଇ ରହିଲେ। ତାଙ୍କୁ ସାହାଯ୍ୟ କରିବା ପାଇଁ 15 ଜଣ ସଦସ୍ୟ ବିଶିଷ୍ଟ ଗୋଟେ ଶାସନ ପରିଷଦ ଗଠନ ହେଲା। ତ ଜଣେ ରହିଲେ କ'ଣ ସେକ୍ରେଟାରୀ ଅଫ୍ ଷ୍ଟେଟ୍, ତ ତାଙ୍କୁ ସାହାଯ୍ୟ କରିବା ପାଇଁ 15 ଜଣ ସଦସ୍ୟ ରହିଲେ, ଯିଏ କ'ଣ ବ୍ରିଟିଶ ମନ୍ତ୍ରିମଣ୍ଡଳ ସଦସ୍ୟ ହୋଇ ରହିଥିଲେ ଆମର ସେକ୍ରେଟାରୀ ଅଫ୍ ଷ୍ଟେଟ୍ ଏବଂ ତାଙ୍କୁ ସପୋର୍ଟ କରିବା ପାଇଁ 15 ଜଣ ଥିଲେ। ତ ଦ୍ୱିତୀୟତଃ କ'ଣ ଥିଲା ପିଲାମାନେ ନା ଭାରତରୁ ଆଦାୟ ହେଉଥିବା ରାଜସ୍ୱ ଭାରତ ପାଇଁ ବ୍ୟୟ ହେବାର ବ୍ୟବସ୍ଥା ରହିଲା। ତ ଭାରତରୁ ଯାହା ରାଜସ୍ୱ ହେଲା ସେଇଟା ଭାରତରେ ହିଁ ଖର୍ଚ୍ଚ ହେବ, ସେଇଟା ଇଂଲଣ୍ଡକୁ ଯିବ ନାହିଁ। ଏହି ଭାରତ ଶାସନ ଆଇନର ନୀତିକୁ ଭାରତୀୟଙ୍କୁ ଜଣାଇ ଦେବା ପାଇଁ ଇଂଲଣ୍ଡ ରାଣୀଙ୍କ ଦ୍ୱାରା ଏକ ଘୋଷଣାପତ୍ର ପ୍ରକାଶ ପାଇଲା। ତ ଏଇଟା ଭାରତୀୟମାନଙ୍କୁ ଜଣାଇ ଦେବା ଗୋଟେ ଚିଠି ପାଇଲା ବା ଗୋଟେ ଘୋଷଣାପତ୍ରଟେ ପ୍ରକାଶ ପାଇଲା। 1858 ମସିହାରେ, ସରି, 1858 ମସିହା ନଭେମ୍ବର ମାସ 1 ତାରିଖ ଦିନ ଆଲାହାବାଦଠାରେ ଗୋଟେ ଆଡ଼ମ୍ବରପୂର୍ଣ୍ଣ ଦରବାରରେ ଭାଇସରାୟ ଲର୍ଡ଼ କ୍ୟାନିଂ ମହାରାଣୀଙ୍କ ଘୋଷଣାପତ୍ର ପାଠ କଲେ। ତ ଯେଉଁ 1858 ମସିହା ନଭେମ୍ବର ମାସ 1 ତାରିଖ ଦିନ ଗୋଟେ ଆମର ଗୋଟେ ଆଲାହାବାଦଠାରେ ଗୋଟେ ବା ଆଲାହାବାଦଠାରେ ଗୋଟେ ଆମର ଗୋଟେ ମିଟିଂ ହେଲା, ଗୋଟେ ଦରବାର ହେଲା। ମାନେ କ'ଣ ଦରବାର, ସେ ଗୋଟେ ଆଡ଼ମ୍ବରପୂର୍ଣ୍ଣ ଗୋଟେ ସଭା କରାଗଲା ଏବଂ ସେ ସଭାରେ କ'ଣ କଲେ ନା ଆମର ସେତେବେଳେ ଭାରତର ଯେଉଁ ଭାଇସରାୟ ଥିଲେ ଲର୍ଡ଼ କ୍ୟାନିଂ, ସେ ସେଇ ଘୋଷଣାପତ୍ରଟାକୁ ପାଠ କଲେ ଯେ ଭାରତୀୟ ଯେତେକ ସବୁ ରାଜସ୍ୱ ଆଦାୟ କରିବ ସେଠି ଭାରତରେ ହିଁ ଖର୍ଚ୍ଚ ହେବ, ଆଉ କୁଆଡ଼େ ନୁହେଁ। ତ ଏଥିରେ ଉଲ୍ଲେଖ ଥିଲା ଯେ ଇଂରେଜୀ ସରକାର ଭାରତୀୟମାନଙ୍କ ମଧ୍ୟରେ ହୋଇଥିବା ସନ୍ଧି ଚୁକ୍ତି ଗୁଡ଼ିକ ପୂର୍ବପରି ବଳବତ୍ତର ରହିବ। ତ ଭାରତୀୟ ରାଜାମାନେ ପୋଷ୍ୟପୁତ୍ର ଗ୍ରହଣ କରିପାରିବେ, ମାନେ ସେମାନେ ପୋଷ୍ୟପୁତ୍ର ଯେଉଁ ରହିଛି ତ ତାକୁ ରାଜାମାନେ ଗ୍ରହଣ କରିବେ। ପୋଷ୍ୟପୁତ୍ର ମାନେ ଯେଉଁ ଅନ୍ୟ କାହାକୁ ଆଣିକି ନିଜର ପୁତ୍ର କରି ତାକୁ ଆଉଥରେ ରାଜା ଭାବେ ଅଭିଷେକ କରିବେ, ତ ସେଇଟା ଆମେ ପୋଷ୍ୟପୁତ୍ର। ମାନେ ନିଜର ଯଦି ପୁତ୍ର ନଥିଲେ ତ ଅନ୍ୟ ଗୋଟେ କାହାର ପୁତ୍ରକୁ ଆଣି ନିଜର ପୁତ୍ର ଭାବେ ଗ୍ରହଣ କରିବା। ଜାତି ଧର୍ମ, ସରି ପିଲାମାନେ, ଭାରତର ପ୍ରାଚୀନ ରୀତିନୀତି, ସାମାଜିକ ଚଳଣି ଓ ପରମ୍ପରାରେ ଇଂରେଜମାନେ ହସ୍ତକ୍ଷେପ କରିବେ ନାହିଁ। ତ ଭାରତର ଯେଉଁ ପରମ୍ପରା ରହିଛି ବା ଭାରତର ଯେଉଁ ସଂସ୍କୃତି ରହିଛି, ଭାରତର ଚାଲିଚଳଣି, ଭାରତର ପୋଷାକ, ଭାରତର ଖାଦ୍ୟ, ଏଇ ପେୟ ସବୁକିଛି, ଖାଦ୍ୟପେୟ କେଉଁଥିରେ ସେମାନେ ହସ୍ତକ୍ଷେପ କରିବେ ନାହିଁ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଭାରତୀୟମାନଙ୍କୁ ଯୋଗ୍ୟତା ଭିତ୍ତିରେ ଚାକିରି ଦିଆଯିବ। ତ ସେ ଯେଉଁ ଜାତିର ହୋଇଥାନ୍ତୁ, ଯେଉଁ ଧର୍ମର ହୋଇଥାନ୍ତୁ, ସମସ୍ତେ ଯୋଗ୍ୟତା ଭିତରେ ଚାକିରି ଦିଆଯିବ। ଭାରତର ଶିଳ୍ପ, ଶିକ୍ଷା ଏବଂ ଜନହିତକର କାର୍ଯ୍ୟ ପାଇଁ ଇଂରେଜ ସରକାର ସଦାସର୍ବଦା ଚେଷ୍ଟିତ ରହିବେ। ମାନେ ଭାରତର ଶିଳ୍ପ, ଶିକ୍ଷା ସବୁ କ୍ଷେତ୍ରରେ ସେମାନେ ଆଗୁଆ ଚେଷ୍ଟା କରିବେ। ମାନେ ଯେମିତି ଆମେ ବର୍ତ୍ତମାନ ଯେମିତି ଶାସିତ, ଆମର ଯିଏ ମାନେ ପ୍ରଧାନମନ୍ତ୍ରୀ ଅଛନ୍ତି, ସେ କ'ଣ ଚେଷ୍ଟା କରନ୍ତି କିନ୍ତୁ ଆମେ ଭାରତକୁ ଉପରକୁ ନେବା ପାଇଁ। ତ 1858 ପରଠାରୁ ଭାରତରେ କମ୍ପାନୀ ଶାସନ ଅନୁସାରେ ଅବସାନ ଘଟିବା ସହିତ ବ୍ରିଟିଶ ସରକାରଙ୍କର ଗୋଟେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଭାଇସରାୟ ଶାସନ କାର୍ଯ୍ୟରେ ମୁଖ୍ୟକର୍ତ୍ତା ରୂପେ ଭାରତକୁ ଶାସନ କରିବେ। ତ 1858 ମସିହା ପରଠାରୁ ବ୍ରିଟିଶ ରାଜତନ୍ତ୍ର ଦ୍ୱାରା ଭାରତ ଶାସିତ ହେଲା। ତାପରେ ବ୍ରିଟିଶ ଯେମିତି ବ୍ରିଟିଶରେ ଯେଉଁ ଯେଉଁ ସବୁ ଆଇନ ଗୁଡ଼ିକ ଥିଲେ, ମାନେ ଭାରତରେ ମଧ୍ୟ ସେ ଆଇନ ଗୁଡ଼ିକ ଦ୍ୱାରା ଭାରତ ପରିଚାଳିତ ହେଲା। ତ ଭାରତୀୟ ପରିଷଦ ଆଇନ 1861, 1858 ଗଲା, 1861 ଆସିଲା। ପରବର୍ତ୍ତୀ କାଳରେ ବିଭିନ୍ନ ଶାସନ ଆଇନ ମାଧ୍ୟମରେ କ୍ଷମତାର ବିକେନ୍ଦ୍ରୀକରଣ ଦିଗରେ ଇଂରେଜ ସରକାର ପଦକ୍ଷେପ ନେଲେ। ଏହି ଶାସନ ଆଇନ ଗୁଡ଼ିକ ଭାରତରେ ଇଂରେଜ ସରକାରଙ୍କ ନିରଙ୍କୁଶ ଶାସନର ଅବସାନ ଘଟାଇବା ସହ ଭାରତୀୟମାନଙ୍କ ପାଇଁ କେତୋଟି ସୁଫଳ ଆଣିଦେଇଥିଲା। ତ ଏଇ ଯେଉଁ ଶାସନ ଗୁଡ଼ିକ ଭାରତରେ ଯେଉଁ ଇଂରେଜ ସରକାର ଯେଉଁ ନିରଙ୍କୁଶ ଭାବେ ଆମର ଗୋଟେ ଆମକୁ ଶାସନ କରୁଥିଲେ ବା ଆମକୁ ମନ ଇଚ୍ଛା ଶାସନ କରୁଥିଲେ, ତାର ଗୋଟେ ଅବସାନ ଘଟିଲା ବା ତାର ବିଲୋପ ଘଟି ଭାରତୀୟମାନଙ୍କ ପାଇଁ କେତେଟା ସୁଫଳ ଆଣିଦେଇଥିଲା ଏହି ଶାସନ ଆଇନ ଗୁଡ଼ିକ। ଏହି ଆଇନ ଦ୍ୱାରା ବ୍ରିଟିଶ ସରକାର ପ୍ରଥମ ଥର ପାଇଁ ଦେଶର ପ୍ରଶାସନରେ ଭାରତୀୟମାନଙ୍କର ସହଯୋଗ ବ୍ୟବସ୍ଥା କରିଥିଲେ। ମାନେ ଭାରତୀୟମାନେ ମଧ୍ୟ ସହଯୋଗ କରିବେ ଦେଶର ପ୍ରଶାସନିକ କ୍ଷେତ୍ରରେ। ତ ଭାରତର ଗଭର୍ଣ୍ଣର ଜେନେରାଲ ଏବଂ ରାଜ୍ୟମାନଙ୍କ ଗଭର୍ଣ୍ଣରମାନଙ୍କୁ ବ୍ୟବସ୍ଥାପିକ କ୍ଷମତା ପ୍ରଦାନ କରାଯାଇଥିଲା। ତ କାଳକ୍ରମେ ବ୍ରିଟିଶ ଶାସନ ପ୍ରଣାଳୀରେ କିଛି ପରିବର୍ତ୍ତନ ଆସିଥିଲା ଏବଂ ବ୍ୟବସ୍ଥାପିକ ସଭାରେ ସଦସ୍ୟ ସଂଖ୍ୟା ବଢ଼ାଇ ଦିଆଯାଇ ଭାରତୀୟମାନଙ୍କୁ ମଧ୍ୟ ସେଥିରେ ସାମିଲ କରାଗଲା। ତାପରେ ଆସିଲା ଭାରତୀୟ ପରିଷଦ ଆଇନ 1892। 1861 ଗଲେ, ତାପରେ 92। ଏ ଆଇନ ମଧ୍ୟ ଶାସନ କ୍ଷେତ୍ରରେ ଭାରତୀୟମାନଙ୍କ ସହଯୋଗ ପ୍ରାପ୍ତି ପାଇଁ ଦ୍ୱିତୀୟ ପଦକ୍ଷେପ ଥିଲା। ଏହି ଆଇନ ଦ୍ୱାରା କେନ୍ଦ୍ରୀୟ ବିଧାନ ପରିଷଦର ସଦସ୍ୟ ସଂଖ୍ୟା ବୃଦ୍ଧି କରିଦିଆଯାଏ ସଙ୍ଗେ ସଙ୍ଗେ ନିର୍ବାଚନ ପ୍ରଣାଳୀର ବ୍ୟବସ୍ଥା କରାଯାଇ ସମସ୍ତ ସଦସ୍ୟମାନେ ବଜେଟ୍ ଆଲୋଚନାରେ ଭାଗ ନେବା ପାଇଁ ସୁଯୋଗ ଦିଆଗଲା। ତ କ'ଣ ହେଲା ନା ପିଲାମାନେ, ଆମର 1892ରେ ବିଧାନ ପରିଷଦ ସଦସ୍ୟ ସଂଖ୍ୟା ବଢ଼େଇ ଦିଆଗଲା। ତା ସହିତ ନିର୍ବାଚନର କ'ଣ ନିର୍ବାଚନ ପ୍ରଣାଳୀର ବ୍ୟବସ୍ଥା କରାଗଲା ଏବଂ ସମସ୍ତ ସଦସ୍ୟମାନେ ବଜେଟ୍ ଆଲୋଚନାରେ ମଧ୍ୟ ଭାଗ ନେଇପାରିବେ। ତାପରେ ଆସିଲା ଆମର ମର୍ଲେ ମିଣ୍ଟୋ ସଂସ୍କାର ଆଇନ ଶାସନ ସଂସ୍କାର ହେଲା। ତ ସେଇଟା 1909ରେ ଆସିଥିଲା ଆମର କ'ଣ ମର୍ଲେ ମିଣ୍ଟୋ। ଏଇଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ବି। ସ୍ୱାଧୀନତା ଆନ୍ଦୋଳନ ଚାଲିଥିବା ବେଳେ କେତେକ ରାଜନୈତିକ ଅଧିକାର ନେଇ ଭାରତବାସୀକୁ ସନ୍ତୁଷ୍ଟ କରିବା ପାଇଁ ଇଂରେଜ ସରକାର ଚିନ୍ତା କଲେ। ତ ଯେତେବେଳେ ସ୍ୱାଧୀନତା ପାଇଁ ଆନ୍ଦୋଳନ ଚାଲିଥିଲା 1900 ମସିହା ବେଳକୁ, ତ ଟିକେ ଜୋର ଦେଉଥିଲା ବା କ'ଣ ଆମର ସ୍ୱାଧୀନତା ଆନ୍ଦୋଳନ ଟିକେ ସେତେବେଳେ ପୁରା କ'ଣ ଅଣ୍ଟା ଭିଡ଼ୁଥିଲା। ତାପରେ 1930 40 ଏଇ ସମୟରେ ଟିକେ ପୁରା କ'ଣ ପିକ୍ ଗଲା, ମାନେ ପୁରା ଟପ୍କୁ ଗଲା ଆମର ଭାରତ ସ୍ୱାଧୀନତା ଆନ୍ଦୋଳନ। କିନ୍ତୁ ଏଇଠୁ ଷ୍ଟାର୍ଟ ହେଇଥିଲା 1909 ବେଳକୁ ଟିକେ ଟିକେ ଅଣ୍ଟା ଭିଡ଼ିଲାଣି, ମାନେ ଟିକେ ଟିକେ ମନକୁ ଆସିଲାଣି ସମସ୍ତେ। ବ୍ରିଟିଶର ଭାରତ ଶାସନ ସଚିବ ଜନ୍ ମିଲେ ଏବଂ ଭାରତର ବଡ଼ଲାଲ ଲର୍ଡ଼ ମିଣ୍ଟୋ ଭାରତ ଶାସନ ସଂସ୍କାର ପାଇଁ ମତ ଦେଇ ସେଥିପାଇଁ ସେ ଗୋଟେ ମାର୍ଗ ପ୍ରସ୍ତୁତ କଲେ। କାହିଁକିନା ବ୍ରିଟିଶର ଭାରତ ସଚିବ, ତ ଆମର ଯେମିତି ଭାରତର ସବୁ ଆମେରିକାରେ ଅଛନ୍ତି ଆମ ମାନେ ସବୁ କ'ଣ ସଚିବ, ମାନେ କ'ଣ ବୈଦେଶିକ ଅଛନ୍ତି, ଯେଉଁ ଫରେନ୍ ସର୍ଭିସର ଯେଉଁ ଅଛନ୍ତି IFS ମାନେ, ତ ସେମାନେ ଅଛନ୍ତି, ଯାହାକୁ ଆମେ କହୁଛେ କ'ଣ ମନେ ପଡ଼ୁନି ପିଲାମାନେ, ସେଇଟା କ'ଣ କହୁଛନ୍ତି ଆମର, ଟିକେ ମନେ ପଡ଼ିଲେ ମୁଁ କହିଦେବି, ନହେଲେ କେତେବେଳେ ଯଦି ମନେ ପଡ଼ିଲା। ତ ଆମର ସେଇଟା କହୁଛନ୍ତି, ଟିକେ ହଉ ଛାଡ଼। ତ ସେମାନେ କ'ଣ କହୁଥିଲେ ନା ଭାରତର ସଚିବ ମାନେ ଭାରତ ପାଇଁ ସେମାନେ ସବୁ ଦେଶ ପାଇଁ, ସବୁ ଦେଶରେ ଗୋଟେ ଗୋଟେ ଆମର କ'ଣ ରହିଛି, ବୈଦେଶିକ ମନ୍ତ୍ରାଳୟ ରହିଛି ବା ସେମାନେ ବୈଦେଶିକ ସଚିବ ମଧ୍ୟ ଆମର ଅଛନ୍ତି। ଏବଂ ସେତେବେଳେ ଭାରତର ଲର୍ଡ଼ ଥିଲେ କିଏ ନା ଲର୍ଡ଼ ମିଣ୍ଟୋ ହେଲା। ତ ସେଟାକୁ ଆମେ କହୁଛନ୍ତି ଲର୍ଡ଼ ମିଣ୍ଟୋ, ହଁ, ସେଥିପାଇଁ ସେ ମାର୍ଗ ପ୍ରସ୍ତୁତ କଲେ। ଶେଷରେ 1909 ମସିହାରେ ଭାରତ ଶାସନ ପାଇଁ ଗୋଟେ ଆଇନ ପ୍ରସ୍ତୁତ ହେଲା, ଯାହା ମର୍ଲେ ମିଣ୍ଟୋ ସଂସ୍କାର ନାମରେ ପ୍ରସିଦ୍ଧ ହେଲା। 1909ରେ ଗୋଟେ ଆଇନ ପ୍ରସ୍ତୁତ ହେଲା ଭାରତ ପାଇଁ, ତ ଯାହାକୁ ଆମେ ମର୍ଲେ ମିଣ୍ଟୋ ବୋଲି ଆମେ କହୁଛେ, ମର୍ଲେ ମିଣ୍ଟୋ ଶାସନ ସଂସ୍କାର। ଏହି ଆଇନ ଅନୁସାରେ କେନ୍ଦ୍ର ଏବଂ ପ୍ରାଦେଶିକ ବିଧାନ ପରିଷଦର ଗୁଡ଼ିକର ସଭ୍ୟପରତ ବୃଦ୍ଧି କରାଗଲା। ତ ସେସବୁ ପରିଷଦରେ କେତେକ ଲୋକ ପ୍ରତିନିଧିକୁ ସ୍ଥାନ ଦେବାର ବ୍ୟବସ୍ଥା ରହିଲା ଏବଂ ସଦସ୍ୟମାନେ ନିଜ ନିଜର ସ୍ୱାଧୀନ ମତବ୍ୟକ୍ତ କରିବାର ମଧ୍ୟ ସେମାନେ ସବୁ ସୁଯୋଗ ପାଇଲେ। ତ ବହୁତ ଗୁଡ଼ିଏ କିଛି କିଛି ଯେତେବେଳେ ମର୍ଲେ ମିଣ୍ଟୋ ଆସିଲେ ତ କିଛି ନା କିଛି ଲାଭ ହେଲା। ତ କିନ୍ତୁ ଏଇ କ୍ଷମତା ଦେବା ବାହାନାରେ ଇଂରେଜ ସରକାର ଭାରତର ଲୋକପ୍ରତିନିଧିମାନଙ୍କୁ ନିର୍ବାଚନ କରିବା ପାଇଁ ସାମ୍ପ୍ରଦାୟିକ ନିର୍ବାଚନ ପ୍ରଥା ବା ପୃଥକ ନିର୍ବାଚନ ପ୍ରଥା ପ୍ରଚଳନ କଲେ। ତ ସେମାନେ କ'ଣ ହେଲା ନା, କିନ୍ତୁ କ୍ଷମତା ଦେବା ବାହାନାରେ ସେମାନେ ଭାରତର ଯେଉଁ ଲୋକପ୍ରତିନିଧିମାନଙ୍କୁ ନିର୍ବାଚନ କରିବା ପାଇଁ ଗୋଟେ ସାମ୍ପ୍ରଦାୟିକ ନିର୍ବାଚନ ପ୍ରଥା ଏବଂ ପୃଥକ ନିର୍ବାଚନ ପ୍ରଥା ଲାଗୁ କଲେ। ଏହାଦ୍ୱାରା ହିନ୍ଦୁ ମୁସଲମାନମାନଙ୍କୁ ରାଜନୀତି କ୍ଷେତ୍ରରେ ପୃଥକ କରିଦିଆଗଲା, ଅର୍ଥାତ୍ ମୁସଲମାନମାନେ ସେମାନଙ୍କର ପ୍ରତିନିଧିମାନଙ୍କୁ ପୃଥକ ଭାବେ ନିର୍ବାଚନ କରିବାର ସୁଯୋଗ ପାଇଲେ। ମୁସଲମାନମାନଙ୍କୁ ଅଲଗା କରିଦେଲେ ଏବଂ ହିନ୍ଦୁମାନଙ୍କୁ ଅଲଗା କରିଦେଲେ, ଯାହାଫଳରେ କ'ଣ ହିନ୍ଦୁ ମୁସଲମାନ ଭିତରେ ଗୋଟେ ପୃଥକ କରିଦିଆଗଲା ବା ଗୋଟେ ମନରେ ଗୋଟେ ଅଲଗା ପ୍ରକାର ଭାବନା ଆସିଲା। ଆଉ ତ ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର, ଯେଉଁଟାକି ଆମର 1919ରେ ଆସିଥିଲେ, ତତ୍କାଳୀନ ଭାରତ ଶାସନ ସଚିବ, ତ ଭାରତ ଯେଉଁ ଶାସନ କରିବା ପାଇଁ ଯେଉଁ ସଚିବ ରହିଛନ୍ତି ବା ସେ ସଚିବ ଥିଲେ କିଏ, ମଣ୍ଟେଗୁ ଏବଂ ବଡ଼ଲାଟ ଚେମ୍ସଫୋର୍ଡଙ୍କ ସୁପାରିଶ ଅନୁଯାୟୀ ପ୍ରବର୍ତ୍ତିତ 1919 ମସିହାରେ ଭାରତ ଶାସନ ଆଇନ ଡିସେମ୍ବର 23 ଦିନ କାର୍ଯ୍ୟକାରୀ ହେଲା। ତ 1919 ଯେଉଁ ଭାରତ ଶାସନ ଆଇନ ଥିଲା, ତ ସେଇଟା ସମସ୍ତ ପିଲାମାନେ ମନେ ରଖିଥିବେ, 1919 ମଣ୍ଟେଗୁ ଚେମ୍ସଫୋର୍ଡ ଆଇନ, ତ ସେଇଟା ଆମର ଡିସେମ୍ବର 23 ତାରିଖ ଦିନ ହୋଇଥିଲା। ଏହି ଆଇନ ଅନୁଯାୟୀ ଦ୍ୱୈତ ଶାସନ ବ୍ୟବସ୍ଥା, କ୍ଷମତାର ବିକେନ୍ଦ୍ରୀକରଣ ଆଦି ଅନେକ କାର୍ଯ୍ୟକ୍ରମର ସୂଚନା ରହିଥିଲେ ମଧ୍ୟ ବ୍ୟବସ୍ଥାପକ ସଭାରେ ଗଭର୍ଣ୍ଣର ଜେନେରାଲଙ୍କ ଉପରେ ପ୍ରାୟ କୌଣସି ନିୟନ୍ତ୍ରଣ ନଥିଲା। ତ ଯେଉଁ 1919 ଭାରତ ଶାସନ ଆଇନ ଆମ କେବେ 1919 ଡିସେମ୍ବର 23ରେ କାର୍ଯ୍ୟକାରୀ ହେଲା। ଏଇ ଆଇନ ଅନୁଯାୟୀ କ'ଣ ଥିଲା ନା ଦ୍ୱୈତ ଶାସନ ବ୍ୟବସ୍ଥା ଏବଂ କ୍ଷମତାର ବିକେନ୍ଦ୍ରୀକରଣ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ପ୍ରାଦେଶିକ ସରକାରଙ୍କ ଉପରେ କୌଣସି ନିୟନ୍ତ୍ରଣ ନଥିଲା, ମାନେ କେନ୍ଦ୍ର ସରକାରଙ୍କର କୌଣସି ନିୟନ୍ତ୍ରଣ ନାହିଁ, ପ୍ରାଦେଶିକ ସରକାର ତା ପଟରେ ମାନେ ତା ପାଇଁ ସେ କାମ କରିବ, କେନ୍ଦ୍ର ସରକାର କେନ୍ଦ୍ର ବୁଝିବ। କିନ୍ତୁ କେନ୍ଦ୍ର ସରକାର ପ୍ରାଦେଶିକ ସରକାର ଉପରେ ଅଖଣ୍ଡ କର୍ତ୍ତୃତ୍ୱ ରହୁଥିଲା। କିନ୍ତୁ କେନ୍ଦ୍ର ସରକାରଙ୍କ ସରି ହଁ, ତ ସବୁ ଅଖଣ୍ଡ କର୍ତ୍ତୃତ୍ୱ ରହିଥିଲା। ପ୍ରାଦେଶିକ ସ୍ତରରେ ମଧ୍ୟ ଅର୍ଥ, ଆଇନ, ଶୃଙ୍ଖଳା ଇତ୍ୟାଦି ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକୁ ଗଭର୍ଣ୍ଣରଙ୍କ ସଂରକ୍ଷିତ ବିଷୟ ରୂପେ ରହିଥିଲା। ତ ଏସବୁ କଥା ପ୍ରାଦେଶିକ ସ୍ତରରେ ସବୁ ଗଭର୍ଣ୍ଣର ବୁଝୁଥିଲେ, ଅର୍ଥ, ଆଇନ, ଶୃଙ୍ଖଳା ଏସବୁ ଜିନିଷ ଗୁଡ଼ିକ ତାଙ୍କର ବହୁତ ଗୁଡ଼ିଏ ସଂରକ୍ଷିତ ବିଷୟରେ ରହିଥିଲା। ଗଭର୍ଣ୍ଣରଙ୍କ ଏହି କ୍ଷମତା ଲୋକ ପ୍ରତିନିଧିଙ୍କ କ୍ଷମତା ପରିସରକୁ ମାନେ ଅତ୍ୟନ୍ତ ସଂକୁଚିତ କରିଦେଇଥିଲା। ଏହି ଆଇନର ବ୍ରିଟିଶ ସରକାର ଭାରତୀୟମାନଙ୍କୁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଦାନ କରିବା ପାଇଁ କୁଣ୍ଠାବୋଧ ଥିଲେ। ସେମାନେ କ'ଣ ନା ଭାରତକୁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଦେବାକୁ ସେମାନେ ଟିକେ ନିଜେ ଟିକେ କୁଣ୍ଠାବୋଧ କରିଥିଲେ। କିନ୍ତୁ 1919 ମସିହା ଭାରତ ଶାସନ ଆଇନର ମୁଖ୍ୟ ଲକ୍ଷ୍ୟ ଥିଲା ଭାରତରେ ଏକ ଉତ୍ତରଦାୟୀ ଶାସନ ସ୍ଥାପନ କରିବା। ଏହାଦ୍ୱାରା ଭାରତୀୟମାନଙ୍କ ହାତରେ ବାସ୍ତବ କ୍ଷମତା ହସ୍ତାନ୍ତର କରାଯିବାର ବ୍ୟବସ୍ଥା କରାଯାଇଥିଲା, ମାନେ ଭାରତ ପାଖରେ ହିଁ ପ୍ରକୃତ କ୍ଷମତାଟା ରହିବ। କେନ୍ଦ୍ରୀୟ ଶାସନରେ ବିଶେଷ କିଛି ପରିବର୍ତ୍ତନ କରାଯାଇ ନଥିଲା। କେନ୍ଦ୍ରୀୟ ଶାସନ ସମସ୍ତ କ୍ଷମତା ଗଭର୍ଣ୍ଣରଙ୍କ ଜେନେରାଲଙ୍କ ହାତରେ ରହିଥିଲା। ତ ଯଦି ଆମେ ଦେଖିବା, କେନ୍ଦ୍ରୀୟ ଶାସନ ଯେଉଁ ସମସ୍ତ କ୍ଷମତା ଆମର ଗଭର୍ଣ୍ଣର ଜେନେରାଲଙ୍କ ପାଖରେ ରହିଥିଲା। କେନ୍ଦ୍ରୀୟ ବିଧାନ ପରିଷଦ ଦୁଇଟି ସଦନରେ ବିଭକ୍ତ କରିଦିଆଗଲା ଏବଂ ନିର୍ବାଚିତ ସଦସ୍ୟଙ୍କ ସଂଖ୍ୟା ମଧ୍ୟ ବଢ଼ାଇ ଦିଆଗଲା। ଯେଉଁ ଆମର ଯେଉଁ କେନ୍ଦ୍ରୀୟ ବିଧାନ ପରିଷଦ ଥିଲା, ତାକୁ କ'ଣ ନା ପିଲାମାନେ ଦୁଇଟା ସଦନରେ ବିଭକ୍ତ କରିଦିଆଗଲା। ତ ଆମର ବିଭକ୍ତ ଯେତେବେଳେ କରିଦିଆଗଲା, ତ ଯେଉଁ ନିର୍ବାଚିତ ସଦସ୍ୟ ଥିଲା ତାଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି କରିଦିଆଗଲା। କିନ୍ତୁ ସରକାରଙ୍କ ଉପରେ ନିୟନ୍ତ୍ରଣ ରଖିବା ପାଇଁ ଏହାକୁ ସୀମିତ ଦିଏ। ତ କିନ୍ତୁ ଇଏ କ'ଣ ନା କେନ୍ଦ୍ର ବିଧାନ ପରିଷଦ କେତେବେଳେ ମଧ୍ୟ ସରକାରଙ୍କ ଉପରେ ସେ ନିୟନ୍ତ୍ରଣ ଜାହିର କରିପାରିବନି, କିନ୍ତୁ ତାର ପାୱାରଟା ଟିକେ କମେଇ ଦେଲେ, ବଢ଼େଇ ଦେଲେ ସିନା ସିଟ୍ ସଂଖ୍ୟା, କିନ୍ତୁ ତାର ପାୱାରଟା କମେଇ ଦିଆଗଲା। କେନ୍ଦ୍ରୀୟ ଏବଂ ପ୍ରାଦେଶିକ ସରକାରଙ୍କ ମଧ୍ୟରେ କ୍ଷମତା ବଣ୍ଟନ ହୋଇ ବିକେନ୍ଦ୍ରୀକରଣ କରାଗଲା। କିନ୍ତୁ ସଂଘୀୟ ସରକାରମାନଙ୍କୁ ଯଥେଷ୍ଟ ପରିମାଣର ବୈଧାନିକ, ଆର୍ଥିକ ଏବଂ ପ୍ରଶାସନିକ ଅଧିକାର ଦିଆଗଲା। ଯଦି ଆମେ ଦେଖିବା ପିଲାମାନେ, ଯେଉଁ ସଂଘୀୟ ସରକାରମାନେ ଥିଲେ ସେମାନଙ୍କୁ ପରିମାଣର ବୈଧାନିକ ଏବଂ ଆର୍ଥିକ ଅଧିକାର ଦିଆଗଲା। ଏ ଆଇନର ମୂଳ ଲକ୍ଷ୍ୟ ଥିଲା ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ ପ୍ରଣାଳୀ ଲାଗୁ କରିବା। ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ ପ୍ରଣାଳୀ। ତ ଦ୍ୱୈତ ଶାସନ ପ୍ରଣାଳୀ କ'ଣ? ଭାରତ ମଧ୍ୟ ଦ୍ୱୈତ ଶାସନ ମାନେ କ'ଣ? ରାଜ୍ୟରେ ଗୋଟେ, କେନ୍ଦ୍ର ପାଇଁ ଗୋଟେ, ତ ଅଲଗା ଅଲଗା, କିନ୍ତୁ ଅଲଗା ଅଲଗା ଅଛି ନା। ଆମର ରାଜ୍ୟରେ ମୁଖ୍ୟମନ୍ତ୍ରୀ ଏବଂ ଦେଶର ପ୍ରଧାନମନ୍ତ୍ରୀ, କିନ୍ତୁ ଗୋଟେ ଗୋଟେ ରାଜ୍ୟରେ ଟୋଟାଲ୍ ଜଣେ ହିଁ, ସେ ହିଁ ସବୁ କିଛି ଥିବେ। ମାନେ ଦେଶରେ ପ୍ରଶାସନର ସଂରକ୍ଷିତ ଭାଗକୁ ଗଭର୍ଣ୍ଣର ଏବଂ ତାଙ୍କ ପରାମର୍ଶଦାତାଙ୍କ ଅଧୀନରେ ରହିଲା ଏବଂ ହସ୍ତାନ୍ତରିତ ଭାଗ ଉତ୍ତରଦାୟିତ୍ୱ ମନ୍ତ୍ରୀମାନଙ୍କ ହାତରେ ସମର୍ପିତ ହେଇଗଲା। ତ ଆମେ ଯଦି ଦେଖିବା ପ୍ରଶାସନର ସଂରକ୍ଷିତ ଭାଗଟା, ସେଇଟା ଗଭର୍ଣ୍ଣର ଏବଂ ତାଙ୍କର ଯେତେ ସବୁ ପରାମର୍ଶଦାତା ଅଛନ୍ତି ତାଙ୍କ ପାଖରେ ରହିଲା ଏବଂ ହସ୍ତାନ୍ତରିତ ଭାଗଟା ସେଇଟା ଉତ୍ତରଦାୟିତ୍ୱ ମନ୍ତ୍ରୀମାନଙ୍କ ପାଖରେ ରହିଗଲା। ତଥାପି ଏ କ୍ଷେତ୍ରରେ ପ୍ରସ୍ତାବିତ ଦ୍ୱୈତ ଶାସନ ବ୍ୟବସ୍ଥା ଭାରତୀୟମାନଙ୍କୁ ସନ୍ତୁଷ୍ଟ କରିପାରିନଥିଲା। ତ ତେଣୁ ମହାମାନ୍ୟ ତିଲକ ଏହି ଶାସନ ସଂସ୍କାରକୁ ଅସନ୍ତୋଷଜନକ, ନୈରାଶ୍ୟଜନକ ଏବଂ ସୂର୍ଯ୍ୟାଲୋକ ପ୍ରଭାତ ସଦୃଶ ବୋଲି ମତ ଦେଇଥିଲେ। ତ ଆମର କିଏ? ଆମର ବାଲଗଙ୍ଗାଧର ତିଲକ ୟାକୁ କହିଥିଲେ କି ଏଇଟା ଗୋଟେ ଅସନ୍ତୋଷଜନକ ଗୋଟେ ଆଇନ ବା ଗୋଟେ ଶାସନ ସଂସ୍କାର ଏବଂ ଗୋଟେ ନୈରାଶ୍ୟଜନକ ଏବଂ ଗୋଟେ ସେ ସୂର୍ଯ୍ୟାଲୋକ ପ୍ରଭାତ ସଦୃଶ ବୋଲି କହିଥିଲେ। ତ ନେହେରୁ ରିପୋର୍ଟ କ'ଣ କହିଥିଲେ ଦେଖିବା, ମାନେ ଭାରତୀୟ ସମ୍ବିଧାନ ସେ ଗୋଟେ ନକ୍ସା ଥିଲା। ଦେଖ ପିଲାମାନେ, 1919 ଗଲା, 1928 ଆସିଲା। 19 ମଇ 1928ରେ ଏହି ସମ୍ମିଳନୀ ଭାରତୀୟ ସମ୍ବିଧାନ ପ୍ରସ୍ତୁତ କରିବା ପାଇଁ ଏକ କମିଟି ଗଠନ କରିଥିଲା। ତ ଏଇ ଯେଉଁ ସମ୍ମିଳନୀଟା, ଯେଉଁ ଗୋଟେ ସମ୍ମିଳନୀ କରାଯାଇଥିଲା ଆମର 19 ମଇ 1928ରେ, ତ ସେଇଟା ଆମର ସମ୍ବିଧାନ ଗଠନ ପାଇଁ ଗୋଟେ କମିଟି ଗଠନ କରିଥିଲା। ଏହା ମୋତିଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ସମ୍ମିଳନୀ କମିଟି ଦ୍ୱାରା କରାଯାଇଥିଲା। ତ ମୋତିଲାଲ ନେହେରୁ ଥିଲେ ଏହାର ଅଧ୍ୟକ୍ଷତା କରିଥିଲେ। ମୋତିଲାଲ ନେହେରୁଙ୍କ ପୁଅ ଜବାହରଲାଲ ନେହେରୁ ଏହି କମିଟିର ସଚିବ ଭାବରେ କାର୍ଯ୍ୟ କରିଥିଲେ। ତ ବାପା ପୁଅ ଦୁଇ ଜଣ ଯାକ ଏ କମିଟିରେ ଥିଲେ। ତ ବାପା ଥିଲେ ଅଧ୍ୟକ୍ଷ କରିଥିଲେ, ଅଧ୍ୟକ୍ଷତା ଥିଲେ ବା ଅଧ୍ୟକ୍ଷ ଥିଲେ ଏବଂ ତାର ସଚିବ ଥିଲେ କିଏ ନା ତାଙ୍କ ପୁଅ ଜବାହରଲାଲ ନେହେରୁ। ନେହେରୁ ରିପୋର୍ଟ ଥିଲା ଭାରତ ପାଇଁ ଏକ ସମ୍ବିଧାନ ଗଠନ ପାଇଁ ଭାରତୀୟମାନଙ୍କ ଦ୍ୱାରା ପ୍ରଥମ ପ୍ରୟାସ। ମୋତିଲାଲ ନେହେରୁଙ୍କ ଦ୍ୱାରା ଯେଉଁ ଚିଠା ସମ୍ବିଧାନ ପ୍ରସ୍ତୁତ କରାଯାଇଥିଲା ତାକୁ ନେହେରୁ କମିଟି ବୋଲି, ନେହେରୁ କମିଟିର ରିପୋର୍ଟ ବୋଲି କୁହାଯାଏ। ନେହେରୁ କମିଟି ରିପୋର୍ଟ। ତ ଯେଉଁ ଚିଠାଟା ସମ୍ବିଧାନ ପାଇଁ ପ୍ରସ୍ତୁତ କରାଯାଇଥିଲା କାହା ଦ୍ୱାରା ନା ଆମର ମୋତିଲାଲ ନେହେରୁଙ୍କ ଦ୍ୱାରା, ତାକୁ ଆମେ କହିବା ନେହେରୁ କମିଟି ରିପୋର୍ଟ। ଏହି ରିପୋର୍ଟ ଅଗଷ୍ଟ 28, 1928ରେ ସମସ୍ତ ଦଳର ଲକ୍ଷ୍ନୌ ସମ୍ମିଳନୀରେ ଦାଖଲ କରାଯାଇଥିଲା। ଏହି ରିପୋର୍ଟ ସଂସଦୀୟ ଢାଞ୍ଚାରେ ସମ୍ପୂର୍ଣ୍ଣ ଦାୟିତ୍ୱପୂର୍ଣ୍ଣ ସରକାର ସହିତ ଡୋମିନିୟନ ସ୍ଥିତିର ନୀତି ଉପରେ ସେ ଆଧାରିତ ଥିଲା। ତ ନେହେରୁ ରିପୋର୍ଟକୁ ଆମର ବର୍ତ୍ତମାନ ସମ୍ବିଧାନ ନକ୍ସା ଭାବରେ ମଧ୍ୟ ବର୍ଣ୍ଣନା କରାଯାଇପାରେ। ତ ଯେଉଁ ଭାରତୀୟ ସମ୍ବିଧାନ ନକ୍ସା କାହାକୁ କହିବା ନା ନେହେରୁ କମିଟି ରିପୋର୍ଟକୁ, କାରଣ ସେ ହିଁ ତାର ମୂଳଦୁଆ ପକାଇଥିଲା। କଂଗ୍ରେସ ଡିସେମ୍ବର 31, 1929 ସୁଦ୍ଧା ରିପୋର୍ଟର ସୁପାରିଶ ଗ୍ରହଣ କରିବା ବ୍ରିଟିଶ ସରକାରଙ୍କୁ ଏକ ଚରମବାଣୀ ଦେଇଥିଲେ ଏବଂ ରିପୋର୍ଟ ଗ୍ରହଣ ନ କଲେ ଆଉ ଏକ ଜନ ଆନ୍ଦୋଳନ ପାଇଁ ଧମକ ଦେଇଥିଲା। ତ ସେ ଯେଉଁ ଗୋଟେ ରିପୋର୍ଟ ଦେଇଥିଲା, ତ ତାକୁ କହିଲେ ତୁମେ ସୁପାରିଶ କରିବାକୁ ବାଧ୍ୟ। ତ ବ୍ରିଟିଶ ସରକାରଙ୍କୁ କହିଲେ ତୁମେ ସୁପାରିଶ କରିବାକୁ ତାକୁ ବାଧ୍ୟ ଏବଂ ଯଦି ତୁମେ ଯଦି ରିପୋର୍ଟ ଗ୍ରହଣ ନ କଲ ତାହେଲେ ଆଉ ଥରେ ଗୋଟେ ଜନ ଆନ୍ଦୋଳନ ହେବ ବୋଲି ତାକୁ ଚରମ ବାଣୀ ଦେଇଥିଲା। ଏହି ରିପୋର୍ଟକୁ ସରକାର ଗ୍ରହଣ କରିନଥିଲେ, କିନ୍ତୁ ଶେଷରେ ଗ୍ରହଣ କରିନଥିଲେ। ତାପରେ ଆସିଲା କଂଗ୍ରେସ ଫୈଜପୁର ଅଧିବେଶନ ଏବଂ ସମ୍ବିଧାନ ସଭା ପାଇଁ ଦାବି। ତ 1929 ଗଲା ପିଲାମାନେ, ମୁଁ କହି କହି ଯାଉଛି, ଆସିଲା 1936 ହେଲା। ଭାରତୀୟ ଜାତୀୟ କଂଗ୍ରେସର 50ତମ ଅଧିବେଶନ ଯେଉଁଟାକି ଆମର 1936 ମସିହାରେ ହେଇଥିଲା, 27 28 ତାରିଖରେ ବମ୍ବେ ପ୍ରେସିଡେନ୍ସି ମହାରାଷ୍ଟ୍ରର ଜଳଙ୍ଗା ଜିଲ୍ଲାର ଜାୱାଲ ତାଲୁକାର ଉପକଣ୍ଠରେ ଥିବା ଏକ ଗ୍ରାମ ଫୈଜପୁରରେ ଅନୁଷ୍ଠିତ ହୋଇଥିଲା। ତ ଦେଖିବା, ତ ଆମର ଯେଉଁ 50ତମ ଅଧିବେଶନ ବସିଲା 1936 ମସିହାରେ, ସେଇଟା ଆମର ମହାରାଷ୍ଟ୍ରରେ ବସିଥିଲା ବା ବମ୍ବେ ପ୍ରେସିଡେନ୍ସିର ଆମର ଫୌଜପୁରରେ ବସିଥିଲା ବା ମିଟିଂଟା ଅନୁଷ୍ଠିତ ହୋଇଥିଲା। ଏଠାରେ ପ୍ରଥମ ଥର ପାଇଁ କଂଗ୍ରେସ ଏକ ପଛୁଆ ଗ୍ରାମୀଣ ପରିବେଶରେ ଏହାର ବାର୍ଷିକ ଅଧିବେଶନ ଆୟୋଜନ କରିଥିଲା। ତ ଏଇଟା ଗୋଟେ ଯେ ପଛୁଆ ଗୋଟେ ଗାଁରେ ବା ପଛୁଆ ଅଞ୍ଚଳରେ ସେ ଗୋଟେ ତାର ଅଧିବେଶନ ଆୟୋଜନ କରିଥିଲା, ଏଇଟା ପ୍ରଥମ ଥର ପାଇଁ। ଏହି ଅଧିବେଶନରେ କଂଗ୍ରେସ ଏକ ସାମ୍ବିଧାନିକ ଗଠନ ପାଇଁ ଏକ ସମ୍ବିଧାନ ସଭାର ଦାବି କରିଥିଲେ। ତ ଗୋଟେ ଆମକୁ ସମ୍ବିଧାନ ସଭା ନିହାତି ଦରକାର, ତ ସେଥିପାଇଁ ସେ ଗୋଟେ ଦାବି କରିଥିଲା। 1936 ମସିହାରେ ଫୈଜପୁର ଅଧିବେଶନ ଏକ ସାହସିକ ଘୋଷଣା କରିଥିଲା ଯେ କଂଗ୍ରେସ ଭାରତରେ ପ୍ରକୃତ ଗଣତାନ୍ତ୍ରିକ ରାଷ୍ଟ୍ର ପାଇଁ ଠିଆ ହୋଇଛି, ଯେଉଁଠାରେ ରାଜନୈତିକ କ୍ଷମତା ସମଗ୍ର ଭାବରେ ଜନସାଧାରଣ ହସ୍ତାନ୍ତର କରାଯାଇଛି ଏବଂ ସରକାର ସିଧାସଳଖ ଲୋକଙ୍କ ନିକଟରେ ଉତ୍ତର ଦେୟ। ତ କଂଗ୍ରେସ ଭାରତରେ ସେ କ'ଣ କହିଥିଲା ନା ଯେଉଁ ଗୋଟେ ସାହସିକ ଘୋଷଣା କରିଥିଲା କଂଗ୍ରେସ, ତ କହିଲେ ଯେ କଂଗ୍ରେସ ଭାରତର ପ୍ରକୃତ ଗଣତାନ୍ତ୍ରିକ, ମାନେ ସେ କଂଗ୍ରେସ ସେତେବେଳେ ବକ୍ତବ୍ୟ ଦେଲା ବା ଘୋଷଣା କଲା, ତ ପ୍ରକୃତ ଗଣତାନ୍ତ୍ରିକ ରାଷ୍ଟ୍ର ପାଇଁ ଠିଆ ହୋଇଛି, ଯେଉଁଠାରେ ରାଜନୈତିକ କ୍ଷମତା ସମଗ୍ର ଭାବରେ ଜନସାଧାରଣଙ୍କୁ ହସ୍ତାନ୍ତର କରାଯାଇଛି ଏବଂ ସରକାର ସିଧାସଳଖ ଲୋକଙ୍କ ନିକଟରେ ଉତ୍ତର ଦେୟ। ସେମିତି ସେ ଅଧିବେଶନରେ ସେ ବକ୍ତବ୍ୟ ଦେଲା। ତ ଏପରି ଏକ ରାଷ୍ଟ୍ର କେବଳ ଦେଶର ସାମ୍ବିଧାନିକ ଶେଷ ଭାବରେ ନିର୍ଣ୍ଣୟ କରିବାର କ୍ଷମତା ଥିବା ସମ୍ବିଧାନ ସଭା ମାଧ୍ୟମରେ ଅସ୍ତିତ୍ୱ ପାଇପାରିବ। ନେହେରୁଙ୍କ ପଦକ୍ଷେପ ଏବଂ ନିରନ୍ତର ଚାପର ଫଳସ୍ୱରୂପ ଫୈଜପୁର ଅଧିବେଶନ ଦୁଇଟି ପ୍ରସ୍ତାବ ପାସ୍ କରିଥିଲା। ଫୈଜପୁର ଅଧିବେଶନରେ ଯେଉଁ ମିଟିଂ ବସିଥିଲା, ଦୁଇଟା ପ୍ରସ୍ତାବ ପାସ୍ ପାଇଲା। ଗୋଟେ ଥିଲା ନିର୍ବାଚନ ଏବଂ ଥିଲା ସମ୍ବିଧାନ ସଭା, ନିର୍ବାଚନ ଏବଂ ସମ୍ବିଧାନ ସଭା। ଅନ୍ୟଟି ଥିଲା ଅଖିଳ ଭାରତୀୟ ବିଧାୟକ ସମ୍ମିଳନୀ ଡାକିବା। ତ ଅଖିଳ ଭାରତୀୟ ସମ୍ବିଧାନ ମାନେ ଯେତେକ ଭାରତର ଯେତେକ ବିଧାୟକ ଅଛନ୍ତି, ସମସ୍ତଙ୍କର ଗୋଟେ ସମ୍ମିଳନୀ ଡାକିବା ପାଇଁ ଗୋଟେ କ'ଣ ଥିଲା ନା ପ୍ରସ୍ତାବ ପାସ୍ ହୋଇଥିଲା। କଂଗ୍ରେସ ଘୋଷଣା କରିଥିଲା ଯେ ଭାରତରେ ଏକ ପ୍ରକୃତ ଗଣତାନ୍ତ୍ରିକ ରାଷ୍ଟ୍ର ଠିଆ ପାଇଁ ହୋଇଛି, ଯେଉଁଠାରେ ରାଜନୈତିକ କ୍ଷମତା ସମଗ୍ର ଲୋକଙ୍କୁ ହସ୍ତାନ୍ତର କରାଯିବ ଏବଂ ସରକାର ସେମାନଙ୍କ ପ୍ରଭାବଶାଳୀ ନିୟନ୍ତ୍ରଣରେ ରହିବେ। ତ ଭାରତ ଶାସନ ଆଇନ 1935 ଦେଖିବା ପିଲାମାନେ। ଏହି ଆଇନ ପୂର୍ବରୁ ସରକାର ସାମ୍ବିଧାନିକ ଗଠନ ଏକକ ଥିଲା। ଭାରତ ସରକାର ଆଇନ 1935 ପାଇଁ ଏକ ସଂଘୀୟ ସରକାର ଗଠନ କରିଥିଲା, ଗୋଟେ ସଂଘୀୟ ସରକାର ଗଠନ ହୋଇଥିଲା। ଏ ଆଇନ ପ୍ରଥମ ଥର ପାଇଁ ତିନୋଟି ଅଙ୍ଗ ମଧ୍ୟରେ କ୍ଷମତା ବଣ୍ଟନ କରୁଛି। ଏ ଆଇନ ଭାରତରେ ପୂର୍ଣ୍ଣ ଦାୟିତ୍ୱବାନ ସରକାର ପାଇଁ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଥିଲା। ତ ଯଦି ଆମେ ଦେଖିବା, ତ ଦାୟିତ୍ୱବାନ ସରକାର ପ୍ରତିଷ୍ଠା ପାଇଁ ଏ ଆଇନଟା ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଏ ଆଇନ ଭାରତର ପୂର୍ଣ୍ଣ ଦାୟିତ୍ୱବାନ ସରକାର ପାଇଁ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଥିଲା ଯେ ଏହି ଆଇନ ଭାରତ ନୂତନ ସାମ୍ବିଧାନିକ ଗଠନ ଏବଂ ରୂପ ଦେବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେ ଗ୍ରହଣ କରିଥିଲା। ଯଦିଓ ଏହି ଆଇନ ଭାରତୀୟ ନେତାମାନଙ୍କ ଆକାଂକ୍ଷାକୁ ପୂରଣ କରିବାରେ ବିଫଳ ହୋଇଥିଲା, ତଥାପି ଏହା ନିଶ୍ଚିତ ଭାବରେ ଭାରତର ସାମ୍ବିଧାନିକ ବିକାଶ ଦିଗରେ ଏକ ଅଗ୍ରଗତି ଥିଲା। ତ ଉଣେଇଶହ ଯେଉଁ 39 ହେଲା, ଉଣେଇଶହ ସରି 1935 ମସିହାରେ ଯେଉଁ ଆଇନଟା ଥିଲା ବା ଭାରତ ସରକାର ଆଇନ, ସେଇଟା ବହୁତ ଭାବରେ କ'ଣ ଆଗକୁ ଯାଇଥିଲା। ତ ଏହି ଆଇନ ଦୃଷ୍ଟିରୁ ଦେଖିବା ପିଲାମାନେ, ଏହି ଆଇନ ଦୃଷ୍ଟିରୁ ନୀତିରେ ମୌଳିକ ପରିବର୍ତ୍ତନ ଆସିଥିଲା। ଦେଖିବା, ଏହି ଆଇନ ଦୀର୍ଘ ସମୟ ଧରି ବ୍ରିଟିଶ ନୀତି ଥିବା ଐକିକ ସ୍ୱରୂପ ସ୍ଥାନରେ ଏକ ସଂଘୀୟ ସ୍ୱରୂପ ସରକାର ପ୍ରଚଳନ କରିଥିଲା। ଏହା ଏକ ସଂଘ ପ୍ରତିଷ୍ଠା କରିଥିଲା, ଯେଉଁଥିରେ ଭାରତର ମୂଳ ରାଜ୍ୟଗୁଡ଼ିକ ସାମିଲ ହେବାକୁ ଥିଲା। ଏହି ଆଇନ କେନ୍ଦ୍ରର ଆଂଶିକ ଦାୟିତ୍ୱ ପ୍ରଚଳନ କରିଥିଲା, ପ୍ରାଦେଶିକ ସ୍ୱାୟତ୍ତତା ପ୍ରତିଷ୍ଠା କରିଥିଲା ଏବଂ ଏକ ଅଖିଳ ଭାରତୀୟ ଫେଡେରେସନ ସେ ଗଠନ କରିବାର ଲକ୍ଷ୍ୟ ରଖିଥିଲା। ତ ଭାରତ ସରକାର ଆଇନ 1935ର ଅନେକ ବ୍ୟବସ୍ଥା ଥିଲା, ଯାହା ସ୍ୱାଧୀନତା ପରେ ଭାରତୀୟ ସମ୍ବିଧାନର ଆଧାର ଭାବରେ ସେ କାର୍ଯ୍ୟ କରିଥିଲା। ତେଣୁ ଭାରତ ସରକାର ଆଇନ ପରେ ଏ ଆଇନ ଅନୁଯାୟୀ ଗଠିତ ପ୍ରାଦେଶିକ ସରକାର ଗୁଡ଼ିକ ଭାରତରେ ଏକ ସମ୍ବିଧାନ ସଭାର ଦାବିକୁ ସମର୍ଥନ କରି ଏକ ସଂକଳ୍ପ କରିପାରିଥିଲେ ବା ସଂକଳ୍ପ ପାଠ କରିଥିଲେ। ଭାରତର ସମ୍ବିଧାନ ଉପରେ ସବୁଠାରୁ ଅଧିକ ପ୍ରଭାବ ଭାରତ ସରକାର ଆଇନ ଦ୍ୱାରା ପଡ଼ିଥିଲା। ତ ଯେତେବେଳେ ଆମର ଭାରତ ସରକାର ଆଇନ 1935 ଦ୍ୱାରା ସେଇଟା ବେଶୀ ପ୍ରଭାବ ପଡ଼ିଥିଲା ଭାରତର ସମ୍ବିଧାନ ଉପରେ। ତ ସମ୍ପୂର୍ଣ୍ଣ କ୍ଷମତା ହସ୍ତାନ୍ତର ପାଇଁ ଦାବି, ମାନେ ଟୋଟାଲ୍ ପାୱାରଟା ଆମ ପାଖକୁ ଯେମିତି ଆସିବ, ଭାରତୀୟମାନଙ୍କ ପାଖକୁ ଆସିବ, ସେଇଟା ପାଇଁ ଦାବି କରାଯାଇଥିଲା। ପ୍ରଥମ ବିଶ୍ୱଯୁଦ୍ଧ ପରେ ଭାରତର ସ୍ୱାଧୀନତା ସଂଗ୍ରାମ ଇତିହାସରେ ଗାନ୍ଧୀ ଯୁଗ ଆରମ୍ଭ ହୋଇଥିଲା। ପ୍ରଥମ ବିଶ୍ୱଯୁଦ୍ଧ ପରେ ଷ୍ଟାର୍ଟ ହେଇଗଲା 1918, ସେ 1915 17 ବେଳକୁ ଗୋଟେ ଗୋଟେ ଆନ୍ଦୋଳନ ଷ୍ଟାର୍ଟ ହେଲାଣି। ଶାସନ ସଂସ୍କାର ଆଣିବା ପାଇଁ ଗାନ୍ଧୀ ଯୁଗରେ କେତେ ବିଶିଷ୍ଟ ପଦକ୍ଷେପ ନିଆଯାଇଥିଲା, କ'ଣ କ'ଣ ଦେଖିବେ ପିଲାମାନେ। 1928 ମସିହା ଫେବୃଆରୀ ମାସ 7 ତାରିଖ ଦିନ 7 ଜଣ ସଦସ୍ୟ ବ୍ରିଟିଶ ସାଇମନ କମିଶନ ଭାରତ ଆସିଥିଲେ। ତ 1928 ମସିହା ଫେବୃଆରୀ ମାସ 7 ତାରିଖ ଦିନ 7 ଜଣ ସଦସ୍ୟ ବିଶିଷ୍ଟ ଆମର ସାଇମନ କମିଶନ ଭାରତକୁ ଆସିଥିଲେ। ଏହି କମିଶନ ନିଯୁକ୍ତିର ମୂଳ ଉଦ୍ଦେଶ୍ୟ ଥିଲା ଭାରତର ଦାୟିତ୍ୱମୂଳକ ଶାସନ ପାଇଁ କି କି ପଦକ୍ଷେପ କାର୍ଯ୍ୟକ୍ରମ ଗ୍ରହଣ କରାଯାଇପାରିବ ତା ସୁପାରିଶ କରିବା। ତ ସେମାନେ ଆସିଥିଲେ, ତ ଭାରତରେ କ'ଣ କ'ଣ ସବୁ ପଦକ୍ଷେପ ନେଇଯିବ ବା ପଦକ୍ଷେପ ନିଆଯାଇପାରିବ ଶାସନ ପାଇଁ, ତ ସେଥିପାଇଁ ତା'ର ସୁପାରିଶ କରିବା। ଏ କମିଶନର ଜଣେ ହେଲେ ଭାରତୀୟ ସଦସ୍ୟ ନଥିବାରୁ ଭାରତୀୟମାନେ ଏ କମିଟିକୁ ଏକ ଅପମାନ ବୋଲି ଗ୍ରହଣ କରି ଏହାକୁ ଏକ ଶ୍ୱେତାଙ୍ଗ କମିଶନ ରୂପେ ଅଭିହିତ କରି ବର୍ଜନ କରିବା ନିଷ୍ପତ୍ତି। ଏଇଟା ଭାରତୀୟ ମଧ୍ୟ କିଏ ନାହାନ୍ତି କମିଟିରେ, ସେମାନେ ସବୁ ଶ୍ୱେତାଙ୍ଗ ଥିଲେ ବା ସବୁ ଇଂରେଜମାନେ ଥିଲେ। ତ ସେଥିପାଇଁ ଏଇଟା ଅପମାନ ବୋଲି ଭାରତୀୟମାନେ କହିଲେ। ଏହି ବର୍ଜନ ସତ୍ତ୍ୱେ ସାଇମନ କମିଶନ ତାଙ୍କ ରିପୋର୍ଟ 1930 ମସିହା ମେ ମାସରେ ପ୍ରକାଶ କରିଥିଲେ। ଏହି ବର୍ଜନ ମାନେ ଭାରତୀୟମାନେ ତାକୁ ବର୍ଜନ କରିଥିଲେ, ସାଇମନ ଫେରିଯା ବୋଲି ନାରା ଦେଇଥିଲେ। ହେଲା, ସାଇମନ ତୁମେ ଫେରିଯାଅ ଫେରିଯାଅ ବୋଲି ଦେଇଥିଲେ। ତ ଏଇ ବର୍ଜନ ସତ୍ତ୍ୱେ ସାଇମନ କମିଶନ କ'ଣ ତାଙ୍କ ରିପୋର୍ଟଟା ପ୍ରଦାନ କଲେ। 1928ରେ ଆସିଥିଲେ, 1930ରେ ତାଙ୍କ ରିପୋର୍ଟ ପ୍ରଦାନ କଲେ। ପୂର୍ବରୁ 1927 ମସିହାରେ, ମାନେ 1928 ମସିହା ପୂର୍ବରୁ, ମାନେ ସାଇମନ କମିଶନ ଆସିବା ପୂର୍ବରୁ 1927 ମସିହା କଥା କୁହାଯାଉଛି। 1927 ମସିହାରେ ବିଲାତର ଭାରତ ବ୍ୟାପାର ମନ୍ତ୍ରୀ ଲର୍ଡ଼ ବ୍ରିକେନହେଡ୍ ଭାରତୀୟମାନଙ୍କୁ ବିଦ୍ରୂପ କରି କହିଥିଲେ ଯେ ଭାରତୀୟମାନେ ଏକ ସର୍ବସମ୍ମତି ସମ୍ବିଧାନ ପ୍ରଣୟନ କରିବାକୁ ଅଯୋଗ୍ୟ ଅଟନ୍ତି। ଏହାକୁ ଏକ ଆହ୍ୱାନ ରୂପେ ଗ୍ରହଣ କରି ମୋତିଲାଲ ନେହେରୁ ଏକ ସର୍ବଦଳୀୟ ସମ୍ମିଳନୀ ଆହ୍ୱାନ କଲେ। ମାନେ କ'ଣ, ଆଉ ଗୋଟେ ଆହ୍ୱାନ ରୂପ ଗ୍ରହଣ କଲେ ଯେ ଆମକୁ ସେ ଏମିତି କହିଛନ୍ତି, ତ ସେମାନଙ୍କ ଭିତରେ ଟିକେ ମନରେ ଗୋଟେ ଭାବ, ମାନେ କ'ଣ ଟିକେ ଗୋଟେ ମନରେ ଗୋଟେ କ'ଣ ଦେଶ ପ୍ରତି ଗୋଟେ ଭଲ ପାଇବା ଆସିଲେ ଏବଂ ତାଙ୍କର କ'ଣ ସେ ଯେଉଁ ଆମର କିଏ ଲର୍ଡ଼ ବ୍ରିକେନ୍ କହିଥିଲେ, ତାଙ୍କୁ ସେଇଟା ଗୋଟେ ଆଘାତ ଦେଲା, ତାଙ୍କ ମନକୁ ଗୋଟେ ଆଘାତ ଦେଲା। ସେ ଗୋଟେ ସମ୍ମିଳନୀ ଡାକିଲେ। ତାଙ୍କ ଅଧ୍ୟକ୍ଷତାରେ ଏକ 9 ଜଣିଆ ସମ୍ବିଧାନ ପ୍ରଣୟନକାରୀ କମିଟି ଗଠିତ ହୋଇଥିଲେ। ଏ କମିଟିର ରିପୋର୍ଟ, ଯାହା ନେହେରୁ କମିଟି ରିପୋର୍ଟ ନାମରେ ବିଖ୍ୟାତ, ତା ଲକ୍ଷ୍ନୌଠାରେ ଅନୁଷ୍ଠିତ ସର୍ବଦଳୀୟ କମିଟି ସମ୍ମିଳନୀ 1929 28 ମସିହା ଅଗଷ୍ଟ ମାସ ସଂଖ୍ୟାଧିକ ସମସ୍ତ ସମର୍ଥନ ସହ ଗ୍ରହଣ କରାଯାଇଥିଲା। ଦୁର୍ଭାଗ୍ୟର ବିଷୟ ଯେ ବ୍ରିଟିଶ ସରକାର ରିପୋର୍ଟକୁ ବିଚାରକୁ ନେଇନଥିଲେ। ହେଲା, ସେମାନେ ବିଚାରକୁ ନେଲେ ନାହିଁ। 1929 ମସିହା ଡିସେମ୍ବର ମାସ 31 ତାରିଖ ଦିନ କଂଗ୍ରେସର ଲାହୋର ଅଧିବେଶନ ବା ସ୍ୱରାଜ୍ୟ ସମ୍ପୂର୍ଣ୍ଣ ସ୍ୱାଧୀନତା ପାଇଁ, ଯେଉଁଟାକି ଆମର ସ୍ୱରାଜ୍ୟ ମାନେ ସବୁ ଟୋଟାଲ୍ ସ୍ୱାଧୀନତା ଆମ ହାତରେ ରହିବ। ଏହି ପ୍ରସ୍ତାବ ଅନୁଯାୟୀ ଭାରତୀୟମାନେ 1930 ମସିହା ଜାନୁଆରୀ 26 ତାରିଖ ଦିନ ସେମାନେ ପ୍ରଥମ ସ୍ୱାଧୀନତା ଦିବସ ପାଳନ କରିଥିଲେ। ଏଇ 1929 ମସିହା ଡିସେମ୍ବର 1 ତାରିଖ, 31 ତାରିଖ ଦିନ ଯେଉଁ ଲାହୋର ଅଧିବେଶନ ବସିଥିଲା, ତ ସେଥିପାଇଁ ଭାରତୀୟମାନେ 1930 ମସିହାରେ, 30 ମସିହା ଜାନୁଆରୀ 26 ତାରିଖ ଦିନ ହିଁ ପ୍ରଥମ ସ୍ୱାଧୀନତା ଦିବସ ପାଳନ କରିଦେଇଥିଲେ। 1930 ମସିହା ନଭେମ୍ବର 12 ତାରିଖ ଦିନ ଆରମ୍ଭ ହୋଇଥିବା ଏହି ବୈଠକରେ କଂଗ୍ରେସ ଯୋଗ ଦେଇନଥିଲା। ତେଣୁ କଂଗ୍ରେସର ଅନୁପସ୍ଥିତିରେ କୌଣସି ସିଦ୍ଧାନ୍ତ ନିଆଯାଇଥିଲା। ତ କଂଗ୍ରେସ ନେତାମାନଙ୍କୁ ଏହି ବୈଠକରେ ଯୋଗଦାନ ନିମନ୍ତେ ପ୍ରବର୍ତ୍ତାଇବା ପାଇଁ 1931 ମସିହା ମାର୍ଚ୍ଚ ମାସ 5 ତାରିଖ ଦିନ ଗାନ୍ଧୀ ଇରୱିନ୍ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା 1931 ମାର୍ଚ୍ଚ 5ରେ। ଏହି ଚୁକ୍ତିର ବ୍ୟବସ୍ଥା ଅନୁଯାୟୀ ଗାନ୍ଧିଜୀ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେବା ପାଇଁ ନିଜର ସମ୍ମତି ଦେଲେ। ତ ସେ ପ୍ରଥମ ଗୋଲଟେବୁଲ ବୈଠକକୁ ଯାଇନଥିଲେ ଗାନ୍ଧିଜୀ। 1931 ମସିହା ସେପ୍ଟେମ୍ବର ମାସରେ ଅନୁଷ୍ଠିତ ଗୋଲଟେବୁଲ ବୈଠକରେ ଗାନ୍ଧିଜୀ ନିରାଶ ଏବଂ ଖାଲି ହାତରେ ଫେରିଥିଲେ। ଦ୍ୱିତୀୟ ଗୋଲଟେବୁଲ ବୈଠକ 1931 ମସିହା ନଭେମ୍ବର ମାସର ବୈଠକରେ ଗାନ୍ଧିଜୀ ଯୋଗ ଦେଇନଥିଲେ। ତଦନୁସାରେ 1935 ମସିହା ଭାରତୀୟ ଶାସନ ଆଇନ ପ୍ରଣୀତ ହୋଇଥିଲା। ତ ତାପରେ ଆମେ ଦେଖିବା ପିଲାମାନେ କ'ଣ ନା ପୂର୍ଣ୍ଣ ସ୍ୱରାଜ ଅଭିମୁଖେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବ୍ରିଟିଶ ସରକାର ଭାରତକୁ ପୂର୍ଣ୍ଣ ସ୍ୱାଧୀନତା ଦେବା ପାଇଁ କେତେକ ପଦକ୍ଷେପ ନେଇଥିଲେ। ତ କ'ଣ କ'ଣ ସବୁ ପଦକ୍ଷେପ ନେଇଥିଲେ ଦେଖିବା। ପ୍ରଥମତଃ ଇଂଲଣ୍ଡ ଯୁଦ୍ଧକାଳୀନ ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଚର୍ଚିଲ୍ ତାଙ୍କ ମିଳିତ ମନ୍ତ୍ରିମଣ୍ଡଳର ଜଣେ ବିଶିଷ୍ଟ ସଦସ୍ୟ ତଥା ଶ୍ରମିକ ଦଳ ଲୋକପ୍ରିୟ ନେତା ସାର୍ ଷ୍ଟାଫୋର୍ଡ କ୍ରିପସ୍କୁ 1941 ମସିହାରେ ଭାରତକୁ ସେ ପଠାଇଲେ। କେବେ ନା 1941 ମସିହାରେ ସେ ଭାରତକୁ ପଠାଇଲେ ହେଲା ୱିନଷ୍ଟନ୍ ଚର୍ଚିଲ୍। ସେ ସେତେବେଳେ ସେ ଥିଲେ ପ୍ରଧାନମନ୍ତ୍ରୀ ଥିଲେ କାର ଆମର ବ୍ରିଟିଶର, କିନ୍ତୁ ସେ ଭାରତକୁ ପଠାଇଲେ କାହାକୁ? ଷ୍ଟାଫୋର୍ଡ କ୍ରିପସ୍କୁ। ତାହା କ୍ରିପସ୍ ମିଶନ ନାମରେ ମଧ୍ୟ ପ୍ରସିଦ୍ଧ। କ୍ରିପସ୍ ଆସିଥିବାରୁ ତାଙ୍କ ନାଁ ସେ ମିଶନକୁ ଆମେ କ୍ରିପସ୍ ମିଶନ ବୋଲି ଆମେ କହିଥାଉ। ଯୁଦ୍ଧ ପରେ ଭାରତ ବ୍ରିଟିଶ ସାମ୍ରାଜ୍ୟର ଗୋଟେ ଅଂଶ ରୂପେ ଔପନିବେଶ ସ୍ୱାୟତ୍ତ ଶାସନ ଦିଆଯିବ ବୋଲି କ୍ରିପସ୍ ପ୍ରସ୍ତାବ ଦେଲେ। ତ ସଙ୍ଗେ ସଙ୍ଗେ ଭାରତବାସୀ ନିଜ ପାଇଁ ନିଜେ ସମ୍ବିଧାନ ତିଆରି କରିବେ ବୋଲି ସେ ମଧ୍ୟ କହିଲେ। ପ୍ରଦେଶମାନେ ଚାହିଁଲେ ସେମାନଙ୍କ ପାଇଁ ପୃଥକ ସମ୍ବିଧାନ ତିଆରି କରିପାରିବେ। ଏହି ପ୍ରସ୍ତାବ ଦ୍ୱାରା ଭାରତ ଭବିଷ୍ୟତରେ ଖଣ୍ଡ ବିଖଣ୍ଡିତ ହୋଇଯିବାର ସନ୍ଦେହ କରି କଂଗ୍ରେସ ଏହାକୁ ଗ୍ରହଣ କଲେ ନାହିଁ। ଯଦି ଦେଖ ସବୁ ପ୍ରଦେଶ କହିବ ମୁଁ ମୋର ଗୋଟେ ଗୋଟେ ସମ୍ବିଧାନ ତିଆରି କରିବି, ତାହେଲେ କ'ଣ ଭାରତ ଖଣ୍ଡ ବିଖଣ୍ଡିତ ହେଇଯିବ ନା, ତ ସେଥିପାଇଁ ସେଇଟା ଗ୍ରହଣ କଲା ନାହିଁ। ଦ୍ୱିତୀୟତଃ ଭାରତ ଛାଡ଼ ଆନ୍ଦୋଳନ ବ୍ରିଟିଶ ଶାସନର ମୂଳଦୁଆକୁ ଦୋହଲାଇ ଦେଇ ପୂର୍ଣ୍ଣ ସ୍ୱରାଜ୍ୟ ହାସଲ ଦିଗର ରାସ୍ତା ପ୍ରସ୍ତୁତ କରିଥିଲା। ଫାସିବାଦର ବିଲୋପ ତଥା ଗଣତନ୍ତ୍ର ଶାସନ ପ୍ରତିଷ୍ଠା ଏହି ଆନ୍ଦୋଳନର ମୂଳ ଲକ୍ଷ୍ୟ ଥିଲା। ତ ଗଣତନ୍ତ୍ର ପ୍ରତିଷ୍ଠା ଥିଲା ଏହି ଆନ୍ଦୋଳନର ମୂଳ ଲକ୍ଷ୍ୟ। ତ ମଧ୍ୟବର୍ତ୍ତୀ ସରକାର ଗଠନ, ସଂଘ ଶାସନ ପ୍ରତିଷ୍ଠା ଏବଂ ନୂଆ ସମ୍ବିଧାନ ପ୍ରଣୟନ ପାଇଁ ମଧ୍ୟ ଦାବି କରାଯାଇଥିଲା। ତା ସହିତ ତୃତୀୟତଃ ଦ୍ୱିତୀୟ ବିଶ୍ୱଯୁଦ୍ଧର ସମାପ୍ତ ପରେ ଲର୍ଡ଼ ୱାଭେଲ ସମ୍ବିଧାନ ନିର୍ମାଣ ସମ୍ବନ୍ଧରେ ଏକ ପ୍ରସ୍ତାବ ଆଣିଥିଲେ, କିନ୍ତୁ ଭାରତୀୟ ରାଜନୈତିକ ଦଳମାନେ ତାକୁ ଅଗ୍ରାହ୍ୟ କରିବାରୁ ଏହା ବିଫଳ ହୋଇଥିଲା। ବହୁତ ଗୁଡ଼ିଏ ବିଫଳ ହୋଇଛି, ସଫଳ ତାପରେ ଗୋଟେ ଗୋଟେ ହେଇଛି। 1946 ମସିହା ମାର୍ଚ୍ଚ ମାସ ବ୍ରିଟିଶ ପ୍ରଧାନମନ୍ତ୍ରୀ ତାଙ୍କର ମନ୍ତ୍ରିମଣ୍ଡଳର 3 ଜଣ ସଭ୍ୟ ଭାରତ ସଚିବ ପେଥିକ୍ ଲରେନ୍ସ, ଏଭି ଆଲେକ୍ଜାଣ୍ଡର ଏବଂ ଷ୍ଟାଫୋର୍ଡ କ୍ରିପସ୍କୁ ଭାରତକୁ ପଠାଇଲେ। 1946 ମସିହାରେ ଭାରତକୁ କିପରି ପୂର୍ଣ୍ଣ ସ୍ୱାଧୀନତା ଦିଆଯିବ ସେ ବିଷୟ ନିର୍ଦ୍ଧାରଣ କରିବା ପାଇଁ ସେମାନେ ଭାରତକୁ ଆସିଲେ। କେମିତି ଭାରତକୁ ଗୋଟେ ଟୋଟାଲି ସ୍ୱରାଜ୍ୟ ଦିଆଯିବ, ପୁରା ପୂର୍ଣ୍ଣ ସ୍ୱାଧୀନତା ଦିଆଯିବ, ସେଥିପାଇଁ ଭାରତ ପଠାଗଲେ 1946 ମସିହାରେ। ତାକୁ ଆମେ କହିବା କ୍ୟାବିନେଟ୍ ମିଶନ। ସମଗ୍ର ଭାରତ ପାଇଁ ଗୋଟେ କେନ୍ଦ୍ର ରହିବ। କେନ୍ଦ୍ର ସରକାର ବୈଦେଶିକ ସମ୍ପର୍କ, ଦେଶ ରକ୍ଷା, ଯାତାୟାତ ଇତ୍ୟାଦି କ୍ଷମତା ଭୋଗ କରିବେ ଏବଂ ଅନ୍ୟ କ୍ଷମତା ପ୍ରାଦେଶିକ ସରକାରଙ୍କ ହାତରେ ରହିବ। ତ ସମଗ୍ର ଭାରତ ପାଇଁ ଗୋଟେ ଶାସନ ବିଧାୟକ ସଭା ରହିବ ଏବଂ ଗୋଟେ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କରାଯିବ ବୋଲି କ୍ୟାବିନେଟ୍ ମିଶନ ଘୋଷଣା କଲେ। ତ ଏହି ଯୋଜନାରେ ପାକିସ୍ତାନ ଗଠନ କଥା ନ ରହିଥିବାରୁ ମୁସଲିମ ଲିଗ୍ ବିରୋଧ କରିଥିଲେ। ତ ମୁସଲିମ ଲିଗ୍ ଏଠାରେ ବିରୋଧ କଲା, ଯାହାଫଳରେ କ୍ୟାବିନେଟ୍ ମିଶନ ଫେରିଯାଇଥିଲେ। ପଞ୍ଚମତଃ କହିଥିଲେ ପିଲାମାନେ, 1946 ମସିହା ସେପ୍ଟେମ୍ବର ମାସ 2 ତାରିଖ ଦିନ ଜବାହରଲାଲ ନେହେରୁଙ୍କ ନେତୃତ୍ୱରେ ଏକ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କରାଗଲା। ମୁସଲିମ ଲିଗ୍ ଏହି ସରକାରରେ ଯୋଗ ଦେଇ ମଧ୍ୟ ନାନା ପ୍ରକାର ବାଧା ସୃଷ୍ଟି କଲେ। ମାନେ ମୁସଲିମ ଲିଗ୍ ଆଗରୁ ଅଛି, ପାକିସ୍ତାନ ମାନଙ୍କର ଆଗରୁ ଗୁଣ ଅଛି ଯେକୌଣସି କ୍ଷେତ୍ରରେ ଗୋଟେ ଖାଲି ବାଧା ସୃଷ୍ଟି କରିବା। ଏପରି ପରିସ୍ଥିତିରେ 1946 ମସିହା ଡିସେମ୍ବର ମାସ 9 ତାରିଖ ଦିନ ସମ୍ବିଧାନ ତିଆରି ପାଇଁ ଏକ ଶାସନ ବିଧାୟକ ସଭା ବସିଲା। ତା ଦ୍ୱାରା ମୁସଲିମ ଲିଗ୍ ଆହୁରି ଅସନ୍ତୁଷ୍ଟ ହେଲା। ତ ସେ ଖାଲି ଆଗରୁ ସେ ସେମିତି ପିଲାମାନେ। ଷଷ୍ଠତଃ ଦେଖିବା ପିଲାମାନେ, 1947 ମସିହା ମାର୍ଚ୍ଚ ମାସରେ ଲର୍ଡ଼ ମାଉଣ୍ଟ ବ୍ୟାଟନ୍ ବଡ଼ ଲାଟ ରୂପେ ଦାୟିତ୍ୱ ଗ୍ରହଣ କଲା ପରେ କ୍ଷମତା ହସ୍ତାନ୍ତର ପାଇଁ କୌଣସି ସମାଧାନର ପନ୍ଥା ନ ପାଇ ଶେଷରେ ତାଙ୍କର ଭାରତ ବିଭାଜନ ଯୋଜନା ପ୍ରସ୍ତୁତ କଲେ। କୌଣସି ଉପାୟ ନ ପାଇ କଂଗ୍ରେସ ଭାରତ ବିଭାଜନ ପାଇଁ ସମ୍ମତି ହେଲେ ଏବଂ ମାଉଣ୍ଟ ବ୍ୟାଟନଙ୍କ ଯୋଜନା ଗୃହୀତ ହେଲା ପରେ 1947 ମସିହା ଭାରତ ସ୍ୱାଧୀନତା ଆଇନ ବଳରେ ଅଗଷ୍ଟ 15 ତାରିଖ ଦିନ ଭାରତ ସ୍ୱାଧୀନ ପାଇଲା। ତ ତାପରେ ଆମେ ଦେଖିବା ପିଲାମାନେ ସମ୍ବିଧାନ ପ୍ରଣୟନ ସଭାର ଗଠନ ଓ କାର୍ଯ୍ୟ। ଆଜି ପାଇଁ କ୍ଲାସଟିକୁ ପିଲାମାନେ ଏଇଠି ରଖିବା, ପରବର୍ତ୍ତୀ କ୍ଲାସରେ ଦେଖା ହେବା। ରହୁଛି, ଜୟ ଜଗନ୍ନାଥ।